ଛତିଶଗଡ଼ରୁ ଆସି ଓଡ଼ିଶାର ଆତଙ୍କ ସୃଷ୍ଟି କରୁଥିବା ଦନ୍ତା ହାତୀ ଶେଷରେ ମୃତ୍ୟୁବରଣ କରିଛି। ସୁନ୍ଦରଗଡ଼ ଜିଲ୍ଲାର ସବଡେଗା ଓ ବାଲିଶଙ୍କରା ବ୍ଲକରେ 2 ସପ୍ତାହ ଧରି ମୃତ୍ୟୁର ତାଣ୍ଡବ ରଚିଥିବା ଏହି ହାତୀକୁ ଟ୍ରାଙ୍କୁଲାଇଜର ସାହାଯ୍ୟରେ କାବୁ କରିବାରେ ସଫଳ ହୋଇଥିଲା ଜଙ୍ଗଲ ବିଭାଗ। ହେଲେ ନିଶ୍ଚେତକ ଔଷଧର ମାତ୍ରା ଅଧିକ ହୋଇଯିବାରୁ ହାତୀଟି ଅସୁସ୍ଥ ହୋଇ ମୃତ୍ୟୁବରଣ କରିଛି।
ପାଞ୍ଚ ପାଞ୍ଚଟି ଜୀବନ ନେଇଥିବା ନରହନ୍ତା ଦନ୍ତାକୁ ଶେଷରେ ଆରପାରିକି ପଠାଇଦେଲା ଜଙ୍ଗଲ ବିଭାଗ। 4 ଦିନ ଧରି ବଞ୍ଚିବାକୁ ସଂଘର୍ଷ କରୁଥିବା ଦନ୍ତା ହାତୀ ଶେଷରେ ଆଖି ବୁଜିଦେଇଛି। ଅସୁସ୍ଥ ଦନ୍ତାକୁ ସାଷ୍ଟାଙ୍ଗ କରିବା ପାଇଁ ଶୋଭା ଓ ଯଶୋଦାର ସମସ୍ତ ପ୍ରଚେଷ୍ଟା ପରେ ବି ସେ ଆଉ ଉଠିଲା ନାହିଁ। ଡବାଖୋଲ ପାହାଡ଼ ଉପରୁ ଦନ୍ତାକୁ ତଳକୁ ଆଣିବାକୁ ଜଙ୍ଗଲ ବିଭାଗର ପ୍ରୟାସ ଶେଷରେ ଫେଲ୍ ମାରିଛି।
ତାରିଖରୁ ଏଠି ତାଣ୍ଡବ ଲୀଳା ଲଗାଇଥିଲା ଏବଂ ତା ମଧ୍ୟରେ 6ଟି ଲୋକ ମାରିଛି ଏବଂ ଅନେକ ଗୁଡ଼ିଏ ଘର ଭାଙ୍ଗିଛି। ତାକୁ ବହୁତ କଷ୍ଟରେ କାଲି ଟ୍ରାଙ୍କୁଲାଇଜ୍ କରିବାରେ ଆମର ଟ୍ରାଙ୍କୁଲାଇଜିଂ ଟିମ୍ ଏବଂ ଷ୍ଟାଫ୍ ସକ୍ସେସଫୁଲ୍ ହୋଇଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ଓ ସବଡେଗା ବ୍ଲକରେ ବହୁ ଘରଦ୍ୱାର ଭାଙ୍ଗିବା ସହ 5 ଜଣଙ୍କୁ ହତ୍ୟା କରିଥିଲା ଏହି ଦନ୍ତା ହାତୀ। ପରିସ୍ଥିତିକୁ ବୁଝି ବନ ବିଭାଗ ଆରମ୍ଭ କଲା ଦନ୍ତା ଦମନ ଅଭିଯାନ। 7 ତାରିଖ ଡବାଖୋଲ ପାହାଡ଼ ଉପରେ ଦନ୍ତାକୁ ଜଙ୍ଗଲ ବିଭାଗର ବିଶେଷଜ୍ଞ ଦଳ ଟ୍ରାଙ୍କୁଲାଇଜର ସାହାଯ୍ୟରେ କାବୁ କରିବାରେ ସଫଳ ହେଲେ। ଦନ୍ତା ଗୋଡ଼ରେ ପକାଇ ଦିଆଗଲା ବେଢ଼ି। ହେଲେ ନିଶ୍ଚେତକ ଔଷଧର ପ୍ରଭାବ ଏତେ ଥିଲା ଯେ ସୁସ୍ଥ ସବଳ ବିଶାଳକାୟ ହାତୀ 8 ତାରିଖ ଅପରାହ୍ନକୁ ଭୂଇଁରେ ଲୋଟିଲା।
ବନ ବିଭାଗ ଧରିବାର ମେଥଡ଼ ହେଉଛି, ବିଭିନ୍ନ ମେଥଡ଼ ଅଛି। ଟ୍ରାଙ୍କୁଲାଇଜେସନ ହେଉଛି ଗୋଟିଏ ମେଥଡ଼ ତା ଦେହରୁ। କିନ୍ତୁ ଦୁଃଖର ବିଷୟ ଯେ ସେମାନେ କେବଳ ଟ୍ରାଙ୍କୁଲାଇଜେସନ ସେମାନେ ଫଲୋ କରୁଛନ୍ତି, ଅନ୍ୟ ମେଥଡ଼ ଗୁଡ଼ାକ ଦେଖୁନାହାନ୍ତି। ଯେମିତିକି କୁଙ୍କିରେ ନେଇକି ତାକୁ ଗୋଟେ ଧରିହେବ, ଦଉଡ଼ି ପକେଇକି ଧରିହେବ, ଖେଦା ଅପରେସନ କରିହେବ। ଏଇସବୁ ଇଏକୁ ଛାଡ଼ିକି ସେମାନେ ଟ୍ରାଙ୍କୁଲାଇଜେସନ। ଟ୍ରାଙ୍କୁଲାଇଜେସନ ସବୁବେଳେ ଗୋଟେ ବିପଦଜନକ ମାନେ ଜିନିଷଟେ, ଯେଉଁଥିରେ କି ହାତୀ ମରିଯିବାର ଚାନ୍ସ ବି ରହୁଛି।
ତଳେ ପଡ଼ିଥିବା ଦନ୍ତା ଠିକ୍ ଭାବେ ଖାଇପାରିଲା ନାହିଁ କି ପିଇ ପାରିଲା ନାହିଁ। ଦିନକୁ ଦିନ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା। ଶେଷରେ 4 ଦିନ ପରେ ଆଖି ବୁଜିଦେଲା। ଦନ୍ତାକୁ କାବୁ କରି ଜଙ୍ଗଲ ବିଭାଗ ଯେଉଁ ବାବା ନେଇଥିଲା, ତାହା ତାର ମୃତ୍ୟୁ ପରେ ପାଣି ଫୋଟକା ପରି ମିଳେଇ ଯାଇଛି। ମାତ୍ରାଧିକ ନିଶ୍ଚେତକ ଯୋଗୁଁ ହାତୀର ମୃତ୍ୟୁ ପରେ ଟ୍ରାଙ୍କୁଲାଇଜର ବିଶେଷଜ୍ଞଙ୍କ କାର୍ଯ୍ୟଦକ୍ଷତା ଉପରେ ଏବେ ପ୍ରଶ୍ନ ଉଠିଛି। ସୁନ୍ଦରଗଡ଼ରୁ ଜଗମୋହନ ରାଉତଙ୍କ ରିପୋର୍ଟ, କନକ ଟିଭି।